ଯେମିତି ଆପଣମାନେ ଦେଖୁଛନ୍ତି, ଫୁଡ ଟ୍ରାକ୍ ଯୋଉଟା ରହିଛି, ସେଠି ବିଭିନ୍ନ ପ୍ରକାର ଚିତ୍ର କରାଯାଉଛି, ବିଭିନ୍ନ ପ୍ରକାରର କଳା ସଂସ୍କୃତିକୁ ପ୍ରଦର୍ଶିତ କରାଯାଉଛି। ଇଏ ଗୋଟେ ଚିତ୍ର ଯଦି ମୁଁ କହିବି, ଓଡ଼ିଶା ମାନଚିତ୍ର ଭିତରେ ବହୁତ କିଛି ଝିଅମାନେ ଦର୍ଶେଇଛନ୍ତି ଚିତ୍ର କରିକି। କ'ଣ କ'ଣ କରିଛନ୍ତି ଟିକେ କହିବେ?
ଆମେ ଏଠି ଆମ କଲଚର ଆଉ ଆର୍କିଟେକ୍ଚରକୁ ରିପ୍ରେଜେଣ୍ଟ କରୁଛୁ। ଆଉ ଆଜି ଥିମ୍ ଆମେ ଡିସାଇଡ଼୍ କରିଥିଲୁ ଓଡ଼ିଶା ଥିମ୍ର କିଛି ବନେଇବୁ, ଆମ ଟ୍ରାଡ଼ିସନ୍, ଆମର କଲଚର, ଫ୍ୟାସନ୍, ଯେମିତି ସମ୍ବଲପୁରୀ ଶାଢ଼ୀ ଅଛି, ଆହୁରି ବହୁତ କିଛି କରିବୁ। ବାକି ହେଇଯାଉ ବାସ୍। ଆଉ ଏଇ ଏକ୍ସପିରିଏନ୍ସ ଫାର୍ଷ୍ଟ ଥିଲା ଆଉ ବହୁତ ବଢ଼ିଆ ଥିଲା।
ଫାର୍ଷ୍ଟ ଏକ୍ସପିରିଏନ୍ସରେ ଏତେ ସୁନ୍ଦର ଚିତ୍ର, କେତେ ଜଣ ସାମିଲ ହେଇଛ ଏଇଟା କରିବା ପାଇଁ, ତା ସହିତ କେତେ ସମୟ ଲାଗିଛି ଆଉ କାହିଁକି ଭାବିଲ ଯେ ଏଇ ଥିମ୍ଟା କରିବ ବୋଲି?
ସମୟ ତ 2-3 ଘଣ୍ଟା ଲାଗିଗଲାଣି। ଆଉ ଏଇଥିପାଇଁ ବନେଇବା ପାଇଁ ଭାବିଲୁ କାହିଁକିନା ଆମେ ଏମିତି ଗୋଟେ ଷ୍ଟେଟ୍ରେ ରହୁଛୁ ଯେଉଁଠି ଟ୍ରାଡ଼ିସନ୍, କଲଚର ଅଥେଣ୍ଟିକ୍। ତ ସେଇଥିପାଇଁ ଆମେ ଭାବିଲୁ ଯେ ଏମିତି କିଛି ଶୋକେସ୍ କରିବୁ ଯେଉଁଟାକି ଆମ ରଙ୍ଗୋଲି ଥ୍ରୁରୁ ଆମ ଟ୍ରାଡ଼ିସନ୍କୁ ବୁଝାଉଥିବ, କଲଚରକୁ ବୁଝାଉଥିବ।
ନିହାତି ଭାବରେ ଯେମିତି ଦେଖୁଥିଲେ ଯେ ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଚାରିଜଣ, ତା ଭିତରେ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥ, ତା ସହିତ ଆମର ଯଦି କହିବା ସମ୍ବଲପୁରୀ ଶାଢ଼ୀର ମଧ୍ୟ ଚିତ୍ର ରହିଛି, ଧଉଳି ଶାନ୍ତି ସ୍ତୂପ, ଅଶୋକ ଚକ୍ର, ସବୁ କିଛି ରହିଛି। ଏତେ ସୁନ୍ଦର ଭାବରେ ବନଉଛନ୍ତି, ପାଖାପାଖି ସମୟ ତ ଲାଗୁଛି, କିନ୍ତୁ ଯେହେତୁ ସେମାନେ ସବୁ ଫାଷ୍ଟ ଆଟେମ୍ପ୍ଟ ନେଇଛନ୍ତି, ପ୍ରଥମ ଥର ପାଇଁ କରିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯାହା ପ୍ରତିକ୍ରିୟାରେ କହୁଥିଲେ। ଆଗକୁ ମଧ୍ୟ ଦେଖିବା ଯେ ଏଠି ଆପଣମାନେ ଦେଖୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଗୋଟେ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି। କଣ କହିବେ, କେତେ ସମୟ ଲାଗିଛି, କେମିତି ବନେଇଛନ୍ତି?
ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ, ସୋ ମୋତେ ଜଣା ବି ନଥିଲା କ'ଣ ହେଉଛି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆକ୍ଚୁଆଲି ଦେଇଛନ୍ତି କରିବା ପାଇଁ, ଯୋଉଠି ଗଭର୍ଣ୍ଣମେଣ୍ଟ ସରକାର ଓଡ଼ିଶା ପାଇଁ ଆକ୍ଚୁଆଲିରେ ବହୁତ ହି ଭଲ ଦିନ ଏଇଟା। ତ ଯିଏ ଯାହାର କଳାକୁ ଏଇଠି ପ୍ରଦର୍ଶନ କରିବା ପାଇଁ ଗୋଟେ ଭଲ ଜାଗାଟା। ସୋ ମୋତେ ବହୁତ ଭଲ ଲାଗୁଛି ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ବନେଇବା ପାଇଁ। ସ୍ୱୟଂ ଭଲ ବହୁତ, ଏମିତି ପ୍ରତ୍ୟେକ ବର୍ଷ ହଉ। I Hope କି ଏଇଟା ବହୁତ ଲଙ୍ଗ ଟର୍ମ ଚାଲୁ।
ଆମେ ଦେଖୁଛୁ ଜଗନ୍ନାଥଙ୍କର ଚିତ୍ର ସମସ୍ତେ କରୁଛନ୍ତି, ଆର୍ଟ ସମସ୍ତେ କରୁଛନ୍ତି, କିନ୍ତୁ ଏଇଟା ଜଗନ୍ନାଥଙ୍କର କୋଉ ରୂପ କରିଛ?
ଏଇଟା ଜଗନ୍ନାଥଙ୍କ ସୁନା ବେଶ ଆକ୍ଚୁଆଲିରେ ହେଇଛି।
ସେଥିପାଇଁ ଆମେ ଦେଖିପାରୁଛୁ ଯେ ଜଗନ୍ନାଥଙ୍କର ଯୋଉ ପାଦ ରହିଛି, ହାତ ରହିଛି, ଯୋଉଟା କି ମୁକୁଟ ରହିଛି, ସବୁ ଗୋଲ୍ଡେନ କଲର କରିକି ସୁନାବେଶକୁ ଦେଖେଇଛନ୍ତି। କେମିତି ଫିଲ୍ ହଉଛି, ପ୍ରଥମ ଥର ପାଇଁ ଆସିଛନ୍ତି?
ୟେସ୍, ବହୁତ ହି ବହୁତ ହି ହ୍ୟାପି ଫିଲ୍ ହେଉଛି। ଲାଇଫରେ ଏମିତି କିଛି କରିବା ପାଇଁ ବହୁତ କମ୍ ଜାଗା ମିଳେ, ଯାହାକି ଏଇଠି ଓଡ଼ିଶାରେ ହିଁ ଆମର କଳା ସଂସ୍କୃତିକୁ ଆମେ ବଜାଇ ରଖିଛୁ। So I am proud of myself.
କଣ କଣ ଚିତ୍ରଟା ମାନେ ଯେମିତି ନେଇଛ, କହିଲ କି ଆୱାରନେସ୍ ଦେଖେଇବା ପାଇଁ, ଆମେ ଜାଣିବାକୁ ଚାହିଁବୁ କେତେ ସମୟ ଲାଗିଲା, କଣ କଣ ରଙ୍ଗ ୟୁଜ୍ କରୁଛ ଆଉ କଣ କଣ ବନେଇଛ?
ମୁଁ ତ ଲେଟ୍ରେ ଆସିଲି, ଦେଖିଲି ଏଠି ସମସ୍ତେ କରୁଛନ୍ତି, ମୁଁ ଆସିଲି କରିବା ପାଇଁକି। ଆହୁରି ମୁଁ କିଛିଟା ମାନେ ଯେମିତିକି ସ୍ଲୋଗାନ ଟାଇପ୍ର ଲେଖିବି ଯେ ଯେଉଁଟାକି ଆମର ଯିଏ ଦେଖିବେ ସେ ଜାଣିପାରିବେ କେଉଁଟା ଏଜୁକେସନକୁ ମାନେ ପ୍ରମୋଟ୍ କରୁଛି, କେଉଁଟା ଏମ୍ପାୱାରମେଣ୍ଟକୁ ପ୍ରମୋଟ୍ କରୁଛି। ତ ସେଇଟା ମୁଁ ଏଠି ଏଇଟା ଯେଉଁଟା ଦେଖେଇଛି, ଏଇଟା ଆମର ଏଜୁକେସନକୁ ପ୍ରମୋଟ୍ କରିବା ପାଇଁ, ସେଇଟା ଟେକ୍ନୋଲୋଜିକୁ ପ୍ରମୋଟ୍ କରିବା ପାଇଁ କରୁଛି। ଆଉ ଏଠି ଯେଉଁଟା କଲର୍ କରିଛି ସେଇଟାକୁ ମୁଁ ଏମ୍ପାୱାରମେଣ୍ଟ ପାଇଁକି ୟୁଜ୍ କରିବି, ଆଉ ସେପଟେ ଆଉ ଗୋଟେ ଏଗ୍ରିକଲଚରରେ ୟୁଜ୍ କରିବି। ଆଉ ସେଇଟାକୁ ତ ମୁଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁକି ଜଗନ୍ନାଥ ଆଜ୍ଞା।
ଏତେ ସୁନ୍ଦର ଚିତ୍ର, ଗୋଟେ ସଂସ୍କୃତିକୁ ଆମେ ଯଦି କହିବା ପରିଚିତ କରାଉଛନ୍ତି, କେତେ ସମୟ ଲାଗିଛି, କଣ ଭାବିକି ଏଇ କନସେପ୍ଟକୁ କରିଛନ୍ତି?
ଦେଖିଲେ ଏଠିକି ସମସ୍ତଙ୍କର ଗୋଟିଏ କନସେପ୍ଟ ରହୁଛି କି ଓଡ଼ିଶା, ତା ଭିତରେ କ'ଣ ସବୁ ଅଛି, ତାଙ୍କୁ କ'ଣ ସବୁ ନେଉଛନ୍ତି। ମୁଁ ଟିକେ ୟୁନିକ୍ ଭାବିଲି କି କରିବା ପାଇଁ କି ଗୋଟେ ବିଷ୍ଣୁଙ୍କର ଅବତାର, ଗୋଟେ ନୃସିଂହ ଅବତାର କରିବି, ଯେଉଁଥିରେ କି ହିରଣ୍ୟକଶ୍ୟପକୁ ସେ ବଧ କରୁଛନ୍ତି, ସେଇକୁ ନେଇକି ଗୋଟେ କରୁଛି। ଆଉ ଏଥିରେ ଯୋଗଦାନ ପଥ ଉତ୍ସବକୁ ମାନେ ଉତ୍ସାହିତ କରୁଛି କି ଯେ ଏମିତି ସବୁ ବର୍ଷ ହଉ, ଆମେ ସମସ୍ତେ ପାର୍ଟିସିପେଟ୍ କରୁ, ଆମ କଳାକୁ ଆମେ ପ୍ରଦର୍ଶନ କରୁ ଏସବୁ।
କେତେ ସମୟ ଲାଗିଛି?
ସମୟ ତ ଅଧଘଣ୍ଟା ପାଖାପାଖି ଲାଗିଲାଣି କରିବାକୁ, ଯାହାହେଲେ ବି ଏକା କରିବାକୁ ପଡ଼ୁଛି ତ ସେଥିପାଇଁ ଅଧଘଣ୍ଟା ପାଖାପାଖି ଲାଗିଲା।
ପଥ ଉତ୍ସବ ଏନ୍ଜୟ କଲେଣି?
ହଁ, ଏନ୍ଜୟ ତ କରିଛୁ। ଏଇଟା ସରିଲେ ତାପରେ ଯିବୁ ଖାଇବା କତିକି, ଖାଇବା ଅଛି, ଖାଇକି ନାଚ ଗୀତ ଯାହା ହବାର ସରିଲାଣି ଦେଖିବୁ ଟିକେ, ତାପରେ ଯିବୁ ଭାରି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.